ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy। ଦେଖନ୍ତୁ, ଯେଉଁ ପିଲାମାନେ 2021 ମସିହା ପାଇଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ସୋସିଆଲ ଷ୍ଟଡିଜ୍ର ପେଡ଼ାଗୋଜି ବା EVS ପାର୍ଟର ପେଡ଼ାଗୋଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତା ସହିତ ଯେଉଁମାନେ CT, BEd କିମ୍ବା JT entrance ପାଇଁ ପ୍ରିପାରେସନ୍ କରୁଛନ୍ତି, ବହୁତ ହି ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ କ୍ଲାସ୍ଟି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ରାତି 9ରେ ଆମେ ଯେଉଁ ଲାଇଭ୍ ମକ୍ ଟେଷ୍ଟ ୟୁଟ୍ୟୁବ୍ ମାଧ୍ୟମରେ ନେଇ ଆସୁଛୁ, ଆପଣମାନେ ଦେଖିପାରିବେ। ଏବଂ ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏବଂ ସମସ୍ତ ନୋଟ୍ସ ଏବଂ ମକ୍ ଟେଷ୍ଟର PDF ଆପଣମାନଙ୍କର ଆବଶ୍ୟକ, ତ ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯଦି ଜଏନ୍ ହେଇପାରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ଯାହାର ଫାଇଦା ଦେଖନ୍ତୁ, ଆପଣମାନେ ବେଷ୍ଟ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଗୁଗୁଲ୍ ମିଟ୍ରେ ଆପଣମାନେ ଅନଲାଇନ୍ରେ କ୍ଲାସ୍ ପାଇପାରିବେ, ଯାହାକି ପ୍ରତ୍ୟେକ ଦିନ 5ଟା ବେଳେ ଆମେ ଆପଣମାନଙ୍କୁ ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ କିମ୍ବା ଜୁମ୍ ଆପ୍ଲିକେସନ୍ରେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। କହି ରଖୁଛି, ଗୁଗୁଲ୍ ମିଟ୍ର କ୍ଲାସ୍ ଆପଣଙ୍କର ରେକର୍ଡ଼େଡ଼ ଭିଡ଼ିଓ ନୁହେଁ, ଯାହାକି ବି ଆପଣଙ୍କର ହେବ ଲାଇଭ୍ ମାଧ୍ୟମରେ ହେବ। ତ ଡେରି କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାତି 9ରେ ଆପଣମାନେ ଲାଇଭ୍ ମକ୍ ଟେଷ୍ଟ ଦିଅନ୍ତୁ ଏବଂ ଯେଉଁ ଥିଓରି କ୍ଲାସ୍ ଗୁଡ଼ିକୁ ଗୁଗୁଲ୍ ମିଟ୍ରେ କରିବେ, ତାର ରେସ୍ପେକ୍ଟିଭ୍ କ୍ୱେଶ୍ଚନ୍ ଆପଣମାନେ ରାତି 9ରେ ପାଇପାରିବେ, ତା ସହିତ PDF ମଧ୍ୟ ପାଇପାରିବେ। ଡେରି କରନ୍ତୁନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମରେ ସମସ୍ତେ ଜଏନ୍ ହୁଅନ୍ତୁ। ତା ସହିତ କହି ରଖୁଛି, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା PCS ପାଇଁ, ତ ଅନଏକାଡେମୀରେ ଆପଣମାନଙ୍କ ପାଇଁ ସବୁଠାରୁ ଭଲ ସୁବିଧା ରହିଛି। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ସବସ୍କ୍ରିପସନ୍ ଚାର୍ଜ ଆପଣମାନଙ୍କର ରିଡ୍ୟୁସ୍ ହେଇଛି ବା ଡିସକାଉଣ୍ଟ ହେଇଛି। ଆପଣଙ୍କର 10%ରୁ ଆପଣଙ୍କର 5% କରିଦିଆଯାଇଛି। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଡେସ୍କ୍ରିପସନ୍ରେ ଆପଣମାନଙ୍କର ଲିଙ୍କ୍ ଅଛି, ଆପଣମାନେ ଯାଇକି ଅନଏକାଡେମୀରେ ସବସ୍କ୍ରାଇବ୍ କରିଦିଅନ୍ତୁ ବା ସବସ୍କ୍ରିପସନ୍ କରିଦିଅନ୍ତୁ। ଯେତେବେଳେ ଆପଣମାନେ ସାଇନ୍ ଅପ୍ କରୁଛନ୍ତି, ଆପଣମାନେ ରେଫରାଲ୍ କୋଡ଼୍ଟିକୁ ୟୁଜ୍ କରନ୍ତୁ, SR study point, ଆପଣମାନେ ବହୁତ ହି ବେନିଫିଟେଡ଼ ପାଇବେ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ। ତା ସହିତ ବିଏଡ଼୍ରେ ମଧ୍ୟ ଆପଣଙ୍କର ଅନଏକାଡେମୀରେ କ୍ଲାସ୍ ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି, ନୂଆ ବ୍ୟାଚ୍। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆପଣମାନେ ଯାଆନ୍ତୁ। ତା ସହିତ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅନ୍ତୁ, ଡିଟେଲ୍ସ ଆପଣମାନେ ଲିଙ୍କ୍ ମଧ୍ୟ ପାଇପାରିବେ। Thank you. ତ ଚାଲନ୍ତୁ, ଡେରି କରିବାନି, କ'ଣ ରହିଛି ଆମେ ପ୍ରଥମ କ୍ୱେଶ୍ଚନ୍ ଗୁଡ଼ାକୁ ଦେଖିନେବା। କିନ୍ତୁ ତା ସହିତ କହି ରଖୁଛି, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଆମେ ଆପଣମାନଙ୍କୁ 15 ସେକେଣ୍ଡର ଟାଇମ୍ ଦେବୁ। ତ 15 ସେକେଣ୍ଡ ଭିତରେ ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଆପଣମାନେ ସଠିକ୍ ଆନ୍ସର୍ଟିକୁ ଜଣାଇବେ। ତ ପ୍ରଥମ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର, 10 ବର୍ଷ ବିଦ୍ୟାଳୟ ଶିକ୍ଷା ପାଇଁ ପାଠ୍ୟକ୍ରମର ବ୍ୟବସ୍ଥା ଅନୁସାରେ ସାମାଜିକ ବିଜ୍ଞାନ ଅନ୍ତର୍ଗତ କେଉଁ ବିଷୟଗୁଡ଼ିକ ଉଚ୍ଚ ପ୍ରାଥମିକ ଓ ମାଧ୍ୟମିକ ସ୍ତରରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ? ଟାଇମ୍ ଷ୍ଟାର୍ଟ ହେଲା ବର୍ତ୍ତମାନ। Very good. ତ ସଠିକ୍ ଆନ୍ସର୍ କ'ଣ ହେବ? ଆପଣମାନେ ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥଶାସ୍ତ୍ର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟର ଚିନ୍ତା ଶକ୍ତି, କଳ୍ପନା ଶକ୍ତି ଓ ବୋଧ ଶକ୍ତି, ପର୍ଯ୍ୟବେକ୍ଷଣ ଶକ୍ତି ଇତ୍ୟାଦି କେଉଁ ଶକ୍ତିକୁ ବୁଝାଇଥାଏ? ଭେରି ଗୁଡ୍, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମାନସିକ ଶକ୍ତି। ଓକେ, ମାନସିକ ଶକ୍ତି ଆପଣଙ୍କର ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ବୋଧ ଶକ୍ତି, ପର୍ଯ୍ୟବେକ୍ଷଣ ଶକ୍ତି ଇତ୍ୟାଦିକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପରିବେଶ ଅଧ୍ୟୟନ କେଉଁ ଶ୍ରେଣୀରେ ପଢ଼ାଯାଏ? ଯଦି ଏହାର ଥିଓରି କ୍ଲାସ୍ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ PDF ମଧ୍ୟ ଆପଣମାନେ ସେ ଟେଲିଗ୍ରାମରେ ପାଇପାରିବେ। ଭେରି ଗୁଡ୍, ବହୁତ ବଢ଼ିଆ। ଆପଣଙ୍କର ଏଇଟା ହେଉଛି ଦ୍ୱିତୀୟ ଶ୍ରେଣୀ। ପରିବେଶ ଅଧ୍ୟୟନ ଆପଣଙ୍କର ଦ୍ୱିତୀୟ ଶ୍ରେଣୀରେ ପଢ଼ାଯାଏ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, ତୃତୀୟ ଶ୍ରେଣୀଠାରୁ ଉପର ଶ୍ରେଣୀମାନଙ୍କର ସାମାଜିକ ବିଜ୍ଞାନର କେତୋଟି ଭାଗ ରହିଥାଏ? ଭେରି ଗୁଡ୍, ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଚାରୋଟି ଭାଗ ରହିଥାଏ। ମନେ ରଖିବେ, ଚାରୋଟି ଭାଗ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ଅବସ୍ଥା ବା ପ୍ରାଥମିକ ଅବସ୍ଥାରେ ପିଲାମାନଙ୍କୁ ପାଠ୍ୟକ୍ରମ ଅନ୍ତର୍ଗତ କେଉଁ ଅଧ୍ୟୟନ ବିଷୟ ମାଧ୍ୟମରେ ସାମାଜିକ ବିଜ୍ଞାନ ଶିକ୍ଷା ଦିଆଯିବା ଉଚିତ? ପ୍ରତ୍ୟେକ ଦିନ ଏହାର ଥିଓରି କ୍ଲାସ୍ ଆମର ଚାଲୁଛି। ବହୁତ ସାରା ପିଲା ଗୁଗଲ ମିଟ୍ରେ ମଧ୍ୟ କ୍ଲାସ୍ କରୁଛନ୍ତି। ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପରିବେଶ। ଏହାର ନୋଟ୍ସ ମଧ୍ୟ ଆମେ ଇଣ୍ଡିଭିଜୁଆଲି ଆପଣଙ୍କୁ ଦେଇସାରିଛୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ସାମାଜିକ ବିଜ୍ଞାନର ଚତୁର୍ଥ ଭାଗଟିର ବିଷୟବସ୍ତୁଟି କ'ଣ ଅଟେ? ଯେଉଁ ପିଲା ଟାଇମର ଅନୁସାରେ କ୍ୱେଶ୍ଚନ୍ ଆନ୍ସର୍ ଦେଉଛି, ନିଶ୍ଚିତ ଭାବରେ ବହୁତ ଭଲ ପରଫର୍ମାନ୍ସ କରିବ। ଭେରି ଗୁଡ୍, ଏଟା ହେଉଛି ଇକୋନୋମିକ୍ସ ବା ଯେଉଁଟାକୁ ଆମେ କହିଥାନ୍ତି ଅର୍ଥଶାସ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ବିଷୟକୁ ନେଇ ସାମାଜିକ ବିଜ୍ଞାନ ଆପଣଙ୍କର ନିମ୍ନୋକ୍ତ କେଉଁ ବିଷୟକୁ ନେଇ ସାମାଜିକ ବିଜ୍ଞାନ ପରିପୃଷ୍ଟ ନୁହେଁ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସାହିତ୍ୟ। ଓକେ, ସାହିତ୍ୟ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ବିଷୟ ଶିକ୍ଷାଦାନର ସାମଗ୍ରିକ ଉଦ୍ଦେଶ୍ୟକୁ ବୁଝାଏ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଶିକ୍ଷଣର ଲକ୍ଷ୍ୟ। ଶିକ୍ଷଣର ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଅତୀତର ରାଜନୀତି ବୋଲି କୁହାଯାଏ? Thank you. ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଇତିହାସ। ମନେ ରଖିବେ, ଇତିହାସ। ନେକ୍ସଟ କ୍ୱେଶ୍ଚନ୍, ପିଲାମାନେ ଐତିହାସିକ ସ୍ଥାନ ଭ୍ରମଣ କରି ପାଉଥିବା ଅନୁଭୂତି ହେଉଛି ଡ୍ୟାସ୍। ପ୍ରତ୍ୟେକଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଏବଂ PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ସଠିକ୍ ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, କିପରି ହେଉଛି, କାହିଁକି ହେଉଛି, ତ ଗୁଗଲ୍ ମିଟ୍ରେ କ୍ଲାସ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପରୋକ୍ଷ। ଯେତେବେଳେ ଐତିହାସିକ ସ୍ଥାନ ପରିଭ୍ରମଣ କରିବେ ପିଲାମାନେ, ସେତେବେଳେ ପରୋକ୍ଷ ଅନୁଭୂତି ପାଇଥାନ୍ତି। ନେକ୍ସଟ, ଶିକ୍ଷାଦାନ ଶିକ୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଡ୍ୟାସ୍। ପ୍ରତ୍ୟେକ ଦିନ କ୍ଲାସ୍ ପାଇପାରିବେ। କୁହନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? Thank you. ଆପଣଙ୍କର କେନ୍ଦ୍ରବିନ୍ଦୁ ହେଉଛି ଶିକ୍ଷାର୍ଥୀ। କାରଣ ଶିକ୍ଷକ ଥିଲେ, ପାଠ୍ୟକ୍ରମ ଥିଲେ, ଯଦି ଶିକ୍ଷାର୍ଥୀ ନଥାନ୍ତି ତାହେଲେ ସେଠି ଆପଣଙ୍କର କୌଣସି ଶିକ୍ଷଣ ପ୍ରକ୍ରିୟା ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ବିଜ୍ଞାନ ପରିସରଭୁକ୍ତ କେଉଁ ବିଷୟ ଅଧ୍ୟୟନ କଲାବେଳେ ଶିକ୍ଷାର୍ଥୀ ବିଭିନ୍ନ ପ୍ରାକୃତିକ ପରିବେଶ ପର୍ଯ୍ୟବେକ୍ଷଣ, ଅନୁଧ୍ୟାନ ଓ ବିଶ୍ଳେଷଣ କରିବାର ସୁଯୋଗ ପାଆନ୍ତି? Thank you. ସଠିକ୍ ଆନ୍ସର୍ ହେଉଛି ଭୂଗୋଳ। ନେକ୍ସଟ, ପାଠ୍ୟକ୍ରମର ଗୋଟିଏ ଅଂଶର ଅଧ୍ୟୟନ ପରେ ଶିକ୍ଷାର୍ଥୀଠାରୁ ଯେଉଁ ସବୁ ଉପଲବ୍ଧି ଆଶା କରାଯାଏ ସେଗୁଡ଼ିକ କ'ଣ? କ୍ୱେଶ୍ଚନ୍ ଦେଖୁ ଦେଖୁ ଆନ୍ସର୍ କହିବେ, କିଛି ବି କଷ୍ଟ କ୍ୱେଶ୍ଚନ୍ ନାହିଁ। ବଢ଼ିଆ, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୌଣସି ପାଠ ବିଷୟ ଓ ପ୍ରସଙ୍ଗ ଅନ୍ତର୍ଗତ ବିଭିନ୍ନ ଶିକ୍ଷଣ ବିନ୍ଦୁ ସହିତ ସମ୍ପର୍କିତ? ଭେରି ଗୁଡ୍, ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବା କେଉଁ ବିଷୟରୁ ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି କିପରି ସମୃଦ୍ଧିମନ୍ତ ହୋଇଛି ବା ସମୃଦ୍ଧିମନ୍ତ ହୋଇଛି ତାହା ହୃଦୟଙ୍ଗମ କରିବେ? Thank you. ସଠିକ୍ ଆନ୍ସର୍ ହେଉଛି ଇତିହାସ। ଯେଉଁମାନେ ଇତିହାସ ଦେଇଛନ୍ତି ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ବିଷୟ ଶିକ୍ଷାଦାନର ଉଦ୍ଦେଶ୍ୟ ପର୍ଯ୍ୟବେକ୍ଷଣ ଓ ଅନୁଶୀଳନ ଦ୍ୱାରା ସିଦ୍ଧାନ୍ତ ନେବା ପାଇଁ ବୈଜ୍ଞାନିକ ଧାରା ସହ ପରିଚିତ ହେବାର କୌଶଳ ହାସଲ କରିବେ? ଭେରି ଗୁଡ୍, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପରିବେଶ ବିଜ୍ଞାନ। ନେକ୍ସଟ, କେଉଁ ବିଷୟ ଅଧ୍ୟୟନ କଲେ ଦେଶାତ୍ମବୋଧ ଜାଗ୍ରତ ହୁଏ? ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ନିହାତି ଜଏନ୍ ହେଇଯାଆନ୍ତୁ। ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଇତିହାସ। ନେକ୍ସଟ, ସାମାଜିକ ବିଜ୍ଞାନର ପ୍ରକୃତି କିପରି? ପ୍ଲସ୍ ଟୁ ଲେଭେଲରୁ ପଢ଼ିକି ଆସିଛନ୍ତି। ଏଇଟା ହେଉଛି ଗୋଟେ ଆର୍ଟ, ଆଉ ଗୋଟେ ହେଉଛି ସାଇନ୍ସ, ଗୋଟେ ହେଉଛି କଳା, ଆଉ ଗୋଟେ ହେଉଛି ଆପଣଙ୍କର ବିଜ୍ଞାନ। ନେକ୍ସଟ, ନିମ୍ନୋକ୍ତ କେଉଁ ବିଷୟ ଅଧ୍ୟୟନ କଲେ ଜଗତୀକରଣ, ଉଦାରୀକରଣ ଓ ଘରୋଇକରଣ ଆଦି ବିଷୟରେ ସୂଚନା ମିଳେ? ଯେଉଁ ପିଲା ଟାଇମ୍ ଅନୁସାରେ ଆନ୍ସର୍ ଦେଉଛି, ବହୁତ ବହୁତ ଧନ୍ୟବାଦ। ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅର୍ଥନୀତି। ନେକ୍ସଟ, ନିମ୍ନୋକ୍ତ କେଉଁ ବିଷୟ ଅଧ୍ୟୟନ ଦ୍ୱାରା ଆନ୍ତର୍ଜାତିକ ମନୋଭାବ ଓ ସଦ୍ଭାବନା ଶିକ୍ଷା ମିଳେ? ଭେରି ଗୁଡ୍, ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ରାଜନୀତି ବିଜ୍ଞାନ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ କେଉଁ ଶିକ୍ଷା ଦିଆଯାଇଥାଏ? ଅଲରେଡ଼ି କହିସାରିଛି। ଏ କ୍ଲାସ୍ ଗୁଡ଼ିକ ଗୁଗଲ୍ ମିଟ୍ରେ ଆମର ଚାଲୁଛି। ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ହାଏ ଲେଖିଦିଅନ୍ତୁ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ପରିବେଶ ବିଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ବିଷୟ ଅଧ୍ୟୟନ ଦ୍ୱାରା ଆମର ଜାତୀୟତା ଆନ୍ଦୋଳନ ବିଷୟରେ ଜ୍ଞାନ ହାସଲ ହୋଇଥାଏ? ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଇତିହାସ। ମନେ ରଖିବେ, ଇତିହାସ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାବାଳକ ପିଲାମାନଙ୍କ ପାଇଁ ଉର୍ଦ୍ଦିଷ୍ଟ ପନ୍ଥାରେ ଶିକ୍ଷାଦାନ କରାଯାଏ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସାମାଜିକ ବିଜ୍ଞାନ। କେଉଁ ବିଷୟଟି ବିଭିନ୍ନ ପ୍ରକାର ରୋଗ ନିରାକରଣରେ ସାହାଯ୍ୟ କରିଥାଏ? ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ରସାୟନ ବିଜ୍ଞାନ ବା କେମିଷ୍ଟ୍ରି, ଯେତେ ସବୁ ମେଡ଼ିସିନ ଡିପାର୍ଟମେଣ୍ଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପର କର୍ମଗତ ଦିଗ ଉପରେ ଗୁରୁତ୍ୱ ଦେଇଥାଏ? ଭେରି ଗୁଡ୍। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସାମାଜିକ ପାଠ। ଶିକ୍ଷକ କେତେକ ନିର୍ଦ୍ଦିଷ୍ଟ କ'ଣକୁ ଆଖି ଆଗରେ ରଖି ପ୍ରସଙ୍ଗ ପଢ଼ାଇଥାନ୍ତି?
ଭେରି ଗୁଡ୍, ତଥ୍ୟ। ଓକେ, ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି କର୍ତ୍ତବ୍ୟ ସମ୍ବନ୍ଧୀୟ ଜ୍ଞାନ ଉପରେ ଗୁରୁତ୍ୱ ଦିଏ? ପ୍ରତିଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ। ସଠିକ୍ ଆନ୍ସର୍ ହେଉଛି ସାମାଜିକ ପାଠ। ନିମ୍ନୋକ୍ତ କେଉଁ ପାଠ ଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ଅଞ୍ଚଳର ଅଧିବାସୀମାନଙ୍କର ଜୀବନଧାରଣ, ବିକାଶ ସ୍ତର ଓ ବିଷୟ ଜାଣି ହୁଏ? ଭେରି ଗୁଡ୍, ଇତିହାସ। ଓକେ, ନେକ୍ସଟ, କେଉଁଥିରୁ ଶିକ୍ଷାଦାନର ସଫଳତା ଜଣାପଡ଼େ? ପିଲା କେତେ ଶିଖିଛି। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଯେ ଶିକ୍ଷକ ଶିକ୍ଷାଦାନ କରିବାର କାରଣ କ'ଣ? ପ୍ରତିଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ପୁରା ହ୍ୟାଣ୍ଡ ରିଟେନ୍ ନୋଟ୍ ଯଦି ଆପଣଙ୍କୁ ଦରକାର, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ନା ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ବୋଥ୍ ପେପର୍ 1 ଏବଂ ପେପର୍ 2 ପାଇଁ, ଜମାରୁ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଜଏନ୍ ହେଇପାରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟଲ୍ କରିକି ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣଙ୍କୁ ଜଏନିଂ କରିଦେବି। ସମସ୍ତ ନୋଟ୍ସ, ରାତି 9ରେ ଲାଇଭ୍ ମକ୍ ଟେଷ୍ଟର PDF ଏବଂ ବେହତରିନ ଟିଚରମାନଙ୍କ ଦ୍ୱାରା ବେହତରିନ ଗୁଗୁଲ୍ ମିଟ୍ର କ୍ଲାସ୍ ପୁରା ସିଧାସଳଖ ପାଇପାରିବେ। ଆପଣମାନେ କମେଣ୍ଟ ସେକ୍ସନରେ ଦେଖିପାରୁଥିବେ, ପିଲାମାନେ ଆମର ଯେଉଁମାନେ ଗୁଗୁଲ୍ ମିଟ୍ରେ କ୍ଲାସ୍ କରୁଛନ୍ତି ରେଗୁଲାରଲି, ସେମାନେ ଆପଣଙ୍କୁ ତାଙ୍କର ରିଭ୍ୟୁ ମଧ୍ୟ ସେମାନେ ଦେଉଛନ୍ତି। ଓକେ, ଯେତେଥର ବି କ୍ଲାସ୍ କରିବୁ, ଆପଣମାନଙ୍କୁ ନୂଆ ନୂଆ ଲିଙ୍କ୍ ପ୍ରଦାନ କରିବୁ। ଆଜି ପାଇଁ ଏତିକି, thank you.